ଓଡ଼ିଶାର ଖଣି ଖାଦାନ ପ୍ରାଚୁର୍ଯ୍ୟରେ ଭରା ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ତଥା ବ୍ରହ୍ମବରଦା ଥାନା ଅଞ୍ଚଳର ରାଉତରପୁର ଅର୍ଥାତ୍ କୁଣ୍ଡପଟଣା ଅଞ୍ଚଳର କଥା। ପ୍ରଶାସନର ଆଖିରେ ଆଙ୍ଗୁଳି ଗେଜି ଦିନ ଦ୍ୱିପହରେ ହେଉଛି ଚୋରା ବାଲି ଚାଲାଣ। କୁଣ୍ଡପଟଣା ଗ୍ରାମରେ ଥିବା ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପାଖ କଡ଼ାରେ ହେଉଛି ଖୁଲମଖୁଲା ଚୋରା ବାଲି ଚାଲାଣ। ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନରୁ ଦୁଃଖ ଥିଲା ବ୍ରାହ୍ମଣୀ ନଦୀ ପାର ହେବା, ଯାହା ବିଜୁ ସେତୁ ମାଧ୍ୟମରେ ଦୂର ହୋଇଛି। ରସୁଲପୁର ବ୍ଲକର ରାଉତରପୁର ଗ୍ରାମ ପାର୍ଶ୍ୱ ଦେଇ ବହିଯାଇଛି ବ୍ରାହ୍ମଣୀ ନଈ। ଦୀର୍ଘ ବର୍ଷ ଧରି ଚାଲୁଥିବା ବିଜୁ ସେତୁ କାମ ନିକଟରେ ସମାପ୍ତ ହୋଇଛି, ଯାହାର ସୁଯୋଗ ନେଉଛନ୍ତି ଚୋରା ବାଲି ମାଫିଆ। ନଦୀରେ ବଢ଼ି ପାଣି ଆସୁଥିବାରୁ ଚୋରା ବାଲି ମାଫିଆ ଅବୈଧ ବାଲି ଖନନ ତଥା ଚାଲାଣ କରି ଟ୍ରିପ୍ ପିଛା 2000 ଟଙ୍କାରୁ ଅଧିକ ଦରରେ ବିକ୍ରି କରି ହେଉଛନ୍ତି ମାଲାମାଲ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଦୀର୍ଘ ଦିନ ହେଲା କୁଣ୍ଡପାଟଣା ସୀମାନ୍ତ ଅଞ୍ଚଳ ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ କୌଣସି ସରକାରୀ ନିଲାମ ବାଲି ଘାଟ ନାହିଁ। ବ୍ଲକର ସାମନ୍ତରାପୁର, ବାଲିପାଟଣା, ହରିପୁର, ରସୁନା, ଚପଇ ପ୍ରଭୃତି ଆଖପାଖ ଅଞ୍ଚଳର ବାଲି ମାଫିଆ ପ୍ରତ୍ୟେକ ଦିନ କୁଣ୍ଡପଟଣା ସୀମାନ୍ତ ଅଞ୍ଚଳରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଇଥାନ୍ତି। ତେବେ ଆଜି ଏ ସଂକ୍ରାନ୍ତରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ଯାଇଥିଲେ। ଦିନ 11ଟା ସମୟରେ ଅନେକ ଟ୍ରାକ୍ଟର ନମ୍ବର ସହ ବାଲି ଉଠାଉଥିବାର ଦୃଶ୍ୟ କିଛି ସାମ୍ବାଦିକ କ୍ୟାମେରାରେ କଏଦ ହୋଇଛି। ଏ ସଂକ୍ରାନ୍ତରେ ବ୍ରହ୍ମବରଦା ନୂତନ ଥାନା ଅଧିକାରୀ ଶ୍ରବଣ କୁମାରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ନୂତନ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି, ତେଣୁ କିଛି କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ପ୍ରକାଶ କରିଥିଲେ। ଏ ବିଷୟରେ ରସୁଲପୁର ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।